ଆପଣ ଦେଖିଲେ ସିଧାସଳଖ ଚିତ୍ର, ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛନ୍ତି। ବଡ଼ଗଡ଼ ଯେଉଁ ପୂଜା ମଣ୍ଡପ ଅଛି ଏବଂ ସେଇଠିକି ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ମାଆଙ୍କର, ସେମାନେ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ପୂଜା କମିଟିର ଭାଇମାନେ କେମିତି ଶୃଙ୍ଖଳିତ ଭାବରେ ତାଙ୍କ ଜାଗାକୁ ଯେ ନବୀନ ବାବୁ ଆସୁଛନ୍ତି, ସେ କେମିତି ତାଙ୍କୁ ଶୃଙ୍ଖଳିତ ଭାବରେ ସେ ଦର୍ଶନ କରିବେ, ଲୋକମାନେ ଇଏ ଆସିଛନ୍ତି କେମିତି ନିରାଶ ନ ହେବେ, ନବୀନ ବାବୁଙ୍କୁ ଦେଖା କରିପାରିବେ।
ବର୍ତ୍ତମାନ ବଡ଼ଗଡ଼ ପୂଜା ମଣ୍ଡପରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି ସମସ୍ତଙ୍କର ପ୍ରିୟ ନେତା, ବିଜେଡ଼ିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଅନେକ ପୁରୁଷ ମହିଳା ସମସ୍ତେ ଜଗି ରହିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ଟିକେ ଦେଖିବା ପାଇଁ ଏବଂ ଏସବୁ ଭିତରେ ସୁରକ୍ଷା ବ୍ୟବସ୍ଥାର ସହିତ ଆସି ପହଞ୍ଚି ସାରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଆଉ କିଛି ସମୟ ମଧ୍ୟରେ ମାଙ୍କୁ ଦର୍ଶନ କରିବେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆଶିଷ ଲାଭ କରିବେ, ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିବେ। ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ରସୁଲଗଡ଼, ତାପରେ ପରେ ଶହୀଦନଗର ପୂଜା ମଣ୍ଡପ ମଧ୍ୟ ବୁଲି ସାରିଛନ୍ତି ନବୀନ। ଆଉ ଏହାପରେ ବର୍ତ୍ତମାନ ଏ ଅବସର ବଡ଼ଗଡ଼ ପୂଜା ମଣ୍ଡପରୁ ସିଧା ପ୍ରସାରଣ ଦେଖୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି ନବୀନ ଏବଂ ଆଉ କିଛି ସମୟ ମଧ୍ୟରେ ମାଙ୍କୁ ଦର୍ଶନ କରିବେ, ମାଙ୍କର ଆଶିଷ ଲାଭ କରିବେ। ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି, ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏବଂ ଆଜି ଗଣମାଧ୍ୟମକୁ ମଧ୍ୟ ଶ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଆଉ ଏହାପରେ ବଡ଼ଗଡ଼ ପୂଜା ମଣ୍ଡପରୁ ଚିତ୍ର ଦେଖୁଛନ୍ତି, ଯେଉଁଠି ପ୍ରବଳ ଉତ୍ସାହ, ଭିଡ଼ ପରିଲକ୍ଷିତ ହୋଇଛି। ଗୋଟେ ପଟେ ଦଶହରା ପାଇଁ ପ୍ରବଳ ଭିଡ଼, ଆଉ ତା ସହିତ ଯେହେତୁ ସମସ୍ତଙ୍କର ପ୍ରିୟ ନେତା ଆସି ପହଞ୍ଚି ସାରିଛନ୍ତି, ତେଣୁକରି ଏ ଭିଡ଼ ଆହୁରି ବଢ଼ିଯାଇଛି, ଦ୍ୱିଗୁଣିତ ହୋଇଯାଇଛି। ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ କ୍ୟାମେରା ଏବଂ ତାଙ୍କର ପ୍ରିୟ ନେତାଙ୍କର ଗୋଟେ ଫଟୋ କ୍ଲିକ୍ କରିବେ, ସେଇ ଇଚ୍ଛାଟା ସମସ୍ତଙ୍କ ଭିତରେ ରହିଛି। ଫୁଲ ତୋଡ଼ା ଦିଆଯାଉଛି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ। ଆଉ ଏବେ ବି ସମସ୍ତଙ୍କ ମନରେ ଶ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଇଏ ଭଲ ପାଇବା, ସମସ୍ତେ ଆଦରର ସହିତ ତାଙ୍କୁ ପାଛୋଟି ନେଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ବଡ଼ଗଡ଼ ପୂଜା ମଣ୍ଡପରୁ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି ବିଜେଡ଼ି ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ପ୍ରବଳ ଉତ୍ସାହ ସମସ୍ତଙ୍କ ଭିତରେ। ଆଉ କିଛି ସମୟ ମଧ୍ୟରେ ମାଙ୍କ ନିକଟକୁ ଯିବେ ଏବଂ ଦୁର୍ଗା ମାଙ୍କୁ ଦର୍ଶନ କରି ତାଙ୍କର ଆଶିଷ ଲାଭ କରିବେ। ଛୋଟରୁ ବଡ଼ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ। ମଳୟ ଆମ ସହିତ ଲଗାତାର ଯୋଡ଼ିଛନ୍ତି। ମଳୟ, ଆମେ ସେ ଦେଖିପାରୁଛୁ ଭିଡ଼ କେତେ କ୍ରେଜ୍ ଏବେ ବି ରହିଛି ନବୀନଙ୍କ ପ୍ରତି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ପ୍ରମାଣିତ ହୋଇସାରିଛି।
ଦେଖନ୍ତୁ, ମୁଁ ଗୋଟିଏ କଥା ଆରମ୍ଭରୁ କହିଥିଲି ଯେତେବେଳେ ଲାଇଭ୍ ଆରମ୍ଭ ହେଲା ଆମର ବଡ଼ଗଡ଼ କାର୍ଯ୍ୟକ୍ରମରେ, ସିଧାସଳଖ ଭାବରେ ନବୀନ ବାବୁଙ୍କୁ ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରିୟ ନେତା ଏତିକିରେ ସୀମିତ ରଖିପାରିବେ ନାହିଁ। କାହିଁକି ନା କୋଉଠି ନା କୋଉଠି ସେ ପ୍ରତ୍ୟେକ ଲୋକଙ୍କର, 4.5 କୋଟି ଓଡ଼ିଆଙ୍କର ହୃଦୟ ଭିତରେ। ଆଜି ରାଜନୀତିରେ କ'ଣ ହେଇଛି ଅଦଳ ବଦଳ ତାହା ଭିନ୍ନ କଥା, କିନ୍ତୁ ନବୀନ ପଟ୍ଟନାୟକ ଯେ ନବୀନ ପଟ୍ଟନାୟକ, ଏ କଥା ଆଜିର ଭିଡ଼ ମୁଁ ଯେଉଁ ଜାଗାରେ ଅଛି ମୁଁ ଅନୁଭବ କରୁଛି। ଏବଂ ପ୍ରତ୍ୟେକ ଲୋକ, ମହିଳାଙ୍କଠୁ ଆରମ୍ଭ କରି ଯୁବବର୍ଗଙ୍କଠୁ ଆରମ୍ଭ କରି ସିନିୟର ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ସମସ୍ତେ କିଭଳି ଭଲ ପାଆନ୍ତି ତାହା ବର୍ତ୍ତମାନ ଏଇ ଭିଡ଼ରୁ ପରିଲକ୍ଷିତ ହେଉଛି। ସମସ୍ତେ ଗୋଟିଏ ଗୋଟେ ଫୁଲ ନେଇକି ଆସିଛନ୍ତି, ନିଜେ ଫୁଲ ନେଇ ଆସିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଆମେ ଦେବୁ ଏବଂ ମାଆଙ୍କର ଦର୍ଶନ କରିବା ସହିତ ନବୀନ ବାବୁଙ୍କ କୋଉଟା ଭେଟ ହେଉଛି, ତାଙ୍କର ସାକ୍ଷାତ ମିଳୁଛି। ସମସ୍ତେ ସେଥିପାଇଁ ଗୋଟେ ଭିଡ଼ ଜମେଇଛନ୍ତି। ଆପଣ ଗୋଟେ ପ୍ରତିଯୋଗିତା ଚାଲିଛି ତାଙ୍କ ସାଙ୍ଗରେ ଭେଟ ହେବା ପାଇଁ। କୋଉଠି ନା କୋଉଠି ଲୋକଙ୍କ ପାଖକୁ ସେ ଆସୁଛନ୍ତି, ସିଧାସଳଖ ଓହ୍ଲେଇ ଆସୁଛନ୍ତି। ତେଣୁ ସମସ୍ତ ବର୍ଗର ଲୋକ ତାଙ୍କୁ ଭେଟିବା ପାଇଁ ଏଠି ଜୋରଦାର ଗୋଟେ ପ୍ରତିଯୋଗିତା ଚାଲିଛି। ଏ ଜାଗାରେ ଆପଣ ଦେଖିବେ କୋଉଠି ନା କୋଉଠି ଏ କଥାଟା ସିଧାସଳଖ ସୂଚେଇ ଦେଉଛି ଯେ ନବୀନ ବାବୁ କେମିତି ରାଜନୀତିର ଉର୍ଦ୍ଧ୍ୱରେ, କେମିତି ଲୋକପ୍ରିୟତା ତାଙ୍କୁ କୋଉଠି ନା କୋଉଠି ଲିମିଟେସନ ଭିତରେ ରଖିପାରିବ ନାହିଁ, କୌଣସି ପଦବୀ ଭିତରେ ରଖିପାରିବ ନାହିଁ। ତେଣୁ ଏଇଟା ସିଧାସଳଖ ବଡ଼ଗଡ଼ରୁ ଯିଏ ଏଠି ଦେଖୁଛି ସିଏ ସିଧା ଅନୁଭବ କରିପାରୁଥିବ, କିମ୍ବା ଆମ ଟିଭି ମାଧ୍ୟମରେ ଯିଏ ଦେଖୁଛି ସେ ମଧ୍ୟ ଅନୁଭବ କରୁଥିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ ଏ ଜାଗାରେ ଧ୍ୱନି ଆପଣ ଦେଖିବେ। ବର୍ତ୍ତମାନ ନବୀନ ବାବୁ ଦର୍ଶନ କରୁଛନ୍ତି, ମାଙ୍କ ପାଖକୁ ଯାଉଛନ୍ତି। ଚିତ୍ର ଅଛି, ମାଙ୍କ ପାଖକୁ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛନ୍ତି, ଆପଣ ଦେଖିବେ। ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଖିବେ, ଯେଉଁମାନେ ଅଛନ୍ତି ସେମାନେ କେମିତି କଡ଼ା ସୁରକ୍ଷା ବଳୟ ତ ବନେଇକି ରଖିଛନ୍ତି ଯେଉଁମାନେ ଅଛନ୍ତି ଭଲ୍ୟୁଣ୍ଟିୟର୍ସ ମାନେ, କାହିଁକି ତାଙ୍କ ପ୍ରିୟ ନେତା କେମିତି ସୁରକ୍ଷିତ ଭାବରେ ମାଙ୍କ ଦର୍ଶନ କରିବେ ଯିବେ, ସେଥିପାଇଁ ଗୋଟେ ବଡ଼ ଆୟୋଜନଟା ପୁରା କରାହେଇଛି। ପୂଜା କମିଟି ଉତ୍ସାହିତ, ମହିଳାମାନେ ହାତରେ ଫୁଲ ଧରିକି ଅପେକ୍ଷା କରିଥିଲେ। ଆମେ ଦେଖୁଛୁ ସିଧାସଳଖ ଭାବରେ ସମସ୍ତଙ୍କର ଆଗ୍ରହ କେମିତି ଅଛି।
ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ପୂଜା କମିଟି ତରଫରୁ ମାଙ୍କର ଯୋଉଟା ଥାଏ ଆଶିଷ ମାନେ ହିସାବରେ।
ବରଗଡ଼ ପୂଜା ମଣ୍ଡପରୁ ସିଧା ଚିତ୍ର, ଯେଉଁଠି ମାଙ୍କୁ ଏବେ ଦର୍ଶନ କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଏବଂ ପୂଜା କମିଟି ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଉତ୍ତରୀୟ ଦିଆଯାଉଛି ଏବଂ ତାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଅପେକ୍ଷା କରିଛନ୍ତି ସମସ୍ତେ କି ଆମେ ଟିକେ ଦେଖିବୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅତି ନିକଟରୁ। ସିଧା ଚିତ୍ର ବରଗଡ଼ ପୂଜା ମଣ୍ଡପରୁ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିଛି ସମୟ ପୂର୍ବରୁ ଶହୀଦନଗର ପୂଜା ମଣ୍ଡପ, ରସୁଲଗଡ଼ ପୂଜା ମଣ୍ଡପ ବୁଲି ଆସି ସାରିଛନ୍ତି, କାରଣ ପୂର୍ବରୁ ବି ଦଶହରା ଉପଲକ୍ଷେ ଅନେକ ପୂଜା ମଣ୍ଡପରୁ ନିମନ୍ତ୍ରଣ ରହିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଲି ଆସିବା ପାଇଁ, ଦେଖିବା ପାଇଁ। ଆଉ ସେ ନିମନ୍ତ୍ରଣକୁ ରକ୍ଷା କରି ଆଜି ବୁଲି ବାହାରିଛନ୍ତି ରାଜଧାନୀରେ ଶ୍ରୀ ନବୀନ ପଟ୍ଟନାୟକ। ଅନେକ ଗୁଡ଼ିଏ ପୂଜା ମଣ୍ଡପ ଆଜି ବୁଲିବା କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବଡ଼ଗଡ଼ ପୂଜା ମଣ୍ଡପ, ପ୍ରଥମେ ଆମେ ଦେଖିଥିଲେ ରସୁଲଗଡ଼ ପୂଜା ମଣ୍ଡପ, ଏହାପରେ ଶହୀଦନଗର ପୂଜା ମଣ୍ଡପ ଏବଂ ଶେଷରେ ବରଗଡ଼ ପୂଜା ମଣ୍ଡପରେ ପହଞ୍ଚିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ମାଙ୍କୁ ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରିଛନ୍ତି, ଆଶିଷ ଲାଭ କରିଛନ୍ତି। ଏବଂ ଏହାପରେ ଯାହା ଆମେ ଦେଖୁଥିଲୁ ଚିତ୍ର କି କେତେ ମାତ୍ରାରେ ଭିଡ଼ ଜମିଛି ବରଗଡ଼ ପୂଜା ମଣ୍ଡପରୁ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ସହିତ ଆସି ପହଞ୍ଚି ସାରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ମାଙ୍କୁ ଦର୍ଶନ କରିଛନ୍ତି, ମାଙ୍କର ଆଶିଷ ଲାଭ କରିଛନ୍ତି। ଏବଂ ଗୋଟେ ପଟେ ଦଶହରା ପାଇଁ ପ୍ରବଳ ଭିଡ଼, ଏଥିସହିତ ତାଙ୍କର ପ୍ରିୟ ନେତା ଯେହେତୁ ଆସି ପହଞ୍ଚିଛନ୍ତି, ଭିଡ଼ ଆହୁରି ବଢ଼ିଯାଇଛି। ଏବଂ ପାଖରେ ମେୟର ସୁଲୋଚନା ଦାସଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, କିଛି ବରିଷ୍ଠ ନେତା ମଧ୍ୟ ସେଠାରେ ଅଛନ୍ତି, ଅଶୋକ ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର ବରଗଡ଼ ପୂଜା ମଣ୍ଡପରୁ, ଯେଉଁଠି ନିମନ୍ତ୍ରଣ ରକ୍ଷା କରି ଆଜି ବାହାରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପୂଜା ମଣ୍ଡପ ବୁଲିବା ପାଇଁ। ଶେଷରେ ଆସି ପହଞ୍ଚି ସାରିଛନ୍ତି ବରଗଡ଼ ପୂଜା ମଣ୍ଡପରୁ। ସିଧା ଚିତ୍ର ବରଗଡ଼ ଦୁର୍ଗା ପୂଜା କମିଟି ଆପଣ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚି ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଲାଭ କରିଛନ୍ତି। ଆଉ ଏବେ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ, କାରଣ ତିନୋଟି ପୂଜା ମଣ୍ଡପ ଆଜି ବୁଲିଛନ୍ତି, ବରଗଡ଼, ଶହୀଦନଗର, ରସୁଲଗଡ଼ ପୂଜା ମଣ୍ଡପ ବୁଲିଛନ୍ତି। ଲୋକଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ ତାଙ୍କର ପ୍ରିୟ ନେତାଙ୍କୁ ଅତି ନିକଟରୁ ଟିକେ ଦେଖିବା ପାଇଁ, ତାଙ୍କର ଗୋଟେ ଝଲକ ଦେଖିବା ପାଇଁ, ତାଙ୍କର ଗୋଟେ ଫଟୋ କ୍ଲିକ୍ କରିବା ପାଇଁ। କିଏ ନିଜର ମୁଖ୍ୟମନ୍ତ୍ରୀ, କିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, କିଏ ତାଙ୍କର ପ୍ରିୟ ନେତା, ବିଜେଡି ସଭାପତି, ବିରୋଧୀ ଦଳ ନେତା ଅନେକ ଗୁଡ଼ିଏ କଥା କହୁଛନ୍ତି ଆଉ ସମସ୍ତେ ତାଙ୍କୁ ଏବେ ବି ଝୁରୁଛନ୍ତି ଏବଂ କିଛି କିଛି କହିବା ସମୟରେ ମଧ୍ୟ ଆଖିରୁ ଲୁହ ଝରି ଯାଉଛି, କାରଣ ସେମାନେ ଏବେ ବି ଚାହୁଁଥିଲେ କି ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ଏବଂ ସେମାନେ ଆଶା ମଧ୍ୟ ରଖିଛନ୍ତି କି ଆଗାମୀ ଦିନରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ହେବେ ଶ୍ରୀ ନବୀନ ପଟ୍ଟନାୟକ, କାରଣ ଦୀର୍ଘ ବର୍ଷରେ ଏ ସରକାର ଯେତେବେଳେ ଥିଲା ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଅନେକ ବିକାଶ ହୋଇଛି ଓଡ଼ିଶାର ଏବଂ ସେ ବିକାଶ ଆଗକୁ ମଧ୍ୟ ଜାରି ରହିଛି, ଜାରି ରହିବ। ତେଣୁକରି ସମସ୍ତେ ଆଶା ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଇଏ ଭଲ ପାଇବା ଅଜାଡ଼ି ଦେଉଛନ୍ତି ସମସ୍ତେ। ଇଏ ଭିଡ଼ ହିଁ ପ୍ରମାଣିତ କରୁଛି, ଏ ଭିଡ଼ ହିଁ ସବୁକିଛି ପରିଲକ୍ଷିତ ହେଉଛି କି କେତେ ଯେ ଭଲ ପାଇବା ରହୁଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, ସମସ୍ତଙ୍କ ହାତରେ କ୍ୟାମେରା, ଟିକେ ତାଙ୍କ ପ୍ରିୟ ନେତାଙ୍କର ଗୋଟେ ଛୋଟ ଝଲକ ତାଙ୍କ କ୍ୟାମେରାରେ କଏଦ ହେଇଯାଉ, ଏହା ସମସ୍ତେ ଚାହୁଁଛନ୍ତି। ଆଉ ଆଜି ସେ ଅବସର ଆସି ପହଞ୍ଚି ସାରିଛି। କେତେ ଭିଡ଼ ଆପଣ ଦେଖିପାରୁଥିବେ, କିନ୍ତୁ ତାରି ଭିତରେ ବି ସୁରକ୍ଷା ବ୍ୟବସ୍ଥାର ସହିତ, କର୍ଡନର ସହିତ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ସେଠାରୁ ଫେରୁଛନ୍ତି। ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଗ୍ରହଣ କରୁଛନ୍ତି, ସମ୍ବୋଧନ କରୁଛନ୍ତି। ଇଏ ହେଉଛି ଭଲ ପାଇବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ବରଗଡ଼ ପୂଜା ମଣ୍ଡପରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଆମେ ଆରମ୍ଭରୁ ଦେଖୁଥିଲୁ, କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ସେ ରସୁଲଗଡ଼ କଥା କୁହନ୍ତୁ, ଶହୀଦନଗର କଥା କୁହନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି ତାହା ବୟାନ ମଧ୍ୟ କରିପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ କୌଣସି ଭାଷା ହିଁ ନାହିଁ। କାରଣ କେବେ ସେମାନେ ଭାବିନଥିଲେ କି ଏତେ ନିକଟରୁ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବେ। ଆଉ ବରଗଡ଼ ପୂଜା ମଣ୍ଡପରେ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ମା ଦୁର୍ଗାଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ। ତଥାପି ବି ଏ ଭିଡ଼ କମୁନାହିଁ। ଗୋଟେ ପଟେ ଦଶହରା ପାଇଁ ପ୍ରବଳ ଭିଡ଼, ତା ସହିତ ତାଙ୍କର ପ୍ରିୟ ନେତା ଯେତେବେଳେ ଆସୁଛନ୍ତି ଏ ଭିଡ଼ ଆହୁରି ଅଧିକ ହୋଇଯାଇଛି। ଏବଂ ଦେଖିପାରୁଛନ୍ତି ସିଧା ଚିତ୍ର ବରଗଡ଼ ପୂଜା ମଣ୍ଡପରୁ, ଯେଉଁଠି ପହଞ୍ଚିଛନ୍ତି ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ହାତ ହଲାଇ ସମ୍ବୋଧନ କରୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବା। ମଳୟ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ମଳୟ, ଆମେ କିଛି ପ୍ରତିକ୍ରିୟା ଶୁଣିପାରିବା?
ନିଶ୍ଚିତ ନିଶ୍ଚିତ, ପ୍ରବଳ ଗହଳି ଅଛି, କମ୍ପିଟିସନ ଚାଲିଛି ନବୀନ ବାବୁଙ୍କୁ ଫୁଲ ଦେବା ପାଇଁ, କାହିଁକିନା ବ୍ୟକ୍ତିଗତ ଭାବରେ ବହୁତ ଲୋକ ହାତରେ ଫୁଲ ଧରିକି ଆସୁଛନ୍ତି, ମହିଳା ଫୁଲ ଧରିକି ଆସୁଛନ୍ତି ସ୍ୱାଗତ ପାଇଁ। ଯଦି ପ୍ରବଳ ଗହଳି ଅଛି, ଗୋଟେ ସିକ୍ୟୁରିଟି ପାର୍ଟରୁ ମଧ୍ୟ ଏସବୁ ଜିନିଷ କେମିତି କ'ଣ ମ୍ୟାନେଜ କରାହେବ ପୁରା ଉଦ୍ୟମ କରାହେଉଛି ପୋଲିସ ତରଫରୁ ଏବଂ ଯେଉଁମାନେ ସିକ୍ୟୁରିଟି ଅଛନ୍ତି ତାଙ୍କ ତରଫରୁ। ଏବଂ ଯଦି ଦେଖିବେ ଲୋକମାନେ ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ଏ ଉତ୍ସାହଟା ଯିଏ ଏଇ ଜାଗାରେ ନଥିବ ସେ ଫିଲ୍ କରିପାରିବ ନାହିଁ, କିମ୍ବା ଯେ ଟିଭି ସ୍କ୍ରିନ୍ରେ ଦେଖୁନଥିବ ସେ ଫିଲ୍ କରିପାରିବ ନାହିଁ।